ସୁଭଦ୍ରା ଯୋଜନାକୁ ନେଇ ଯେଉଁ ନୂଆ ଅପଡେଟ୍ ଆସିଛି ଦେଖନ୍ତୁ, ମାର୍ଚ୍ଚ 8ରେ କେଉଁ ମହିଳାଙ୍କୁ ମିଳିବ 10,000 ସୁଭଦ୍ରା ଟଙ୍କା? ତ କେଉଁମାନେ ସୁଭଦ୍ରା ଯୋଜନାରେ ଏକାବେଳେ 10,000 ଟଙ୍କା ମାର୍ଚ୍ଚ 8 ତାରିଖ ଦିନ ପାଇବାକୁ ଯାଉଛନ୍ତି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଯାଇପାରିବେ। ବହୁତ ସାରା ଲୋକମାନେ ଅପେକ୍ଷା କରିଛନ୍ତି ସୁଭଦ୍ରା ଯୋଜନାର କ'ଣ ସବୁ ନୂଆ ଅପଡେଟ୍ ଆସୁଛି। ତ ଏ ଅପଡେଟ୍ ନୂଆ ଆସିଛି, ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ଜାଣି ରଖନ୍ତୁ, ଆଜିକା ଡେଟ୍ରେ ସୁଭଦ୍ରା ଯୋଜନାରେ ବହୁତ ସାରା ହିତାଧିକାରୀମାନେ ଟଙ୍କା ପାଇସାରିଲେଣି, ଯାହାକି ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ବି ଅଲରେଡ଼ି ଆନାଉନ୍ସମେଣ୍ଟ ହୋଇଥିଲା। ସେ ଟଙ୍କା ବି ଅଲରେଡ଼ି ବହୁତ ସାରା ହିତାଧିକାରୀମାନେ ପାଇଲେଣି। ଏମିତି କିନ୍ତୁ ବହୁତ ସାରା ହିତାଧିକାରୀ ଏବେ ବି ପ୍ରଥମ କିସ୍ତିରୁ ବଞ୍ଚିତ ହୋଇକି ଅଛନ୍ତି। କିନ୍ତୁ ଅପଡେଟ୍ ଆପଣ ଜାଣିଥିବେ, ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ବୋଲି ଅପଡେଟ୍ ଆସିଥିଲା। କିନ୍ତୁ ବର୍ତ୍ତମାନ ଅପଡେଟ୍ ଆସୁଛି ମାର୍ଚ୍ଚ 8 ତାରିଖରେ 10,000 ଟଙ୍କା ମିଳିବ ବୋଲି। ଦେଖନ୍ତୁ, ପୁରା ଆର୍ଟିକାଲରେ କ'ଣ ଲେଖା ହେଇଛି, ଅପଡେଟ୍ଟି ମୁଁ ଆପଣଙ୍କୁ ଜଣାଇ ଦେଉଛି। ମାର୍ଚ୍ଚ 8ରେ କିଛି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ 10,000 ଟଙ୍କା ମିଳିବ। ଜାନୁଆରୀ ଶେଷ ସୁଦ୍ଧା 1 କୋଟି ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ କରିଥିଲେ। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ବଞ୍ଚିତ ନ ହୁଅନ୍ତି ସୁଭଦ୍ରା ସ୍କିମ୍ରୁ, ତାହା ଉପରେ ସରକାର ଗୁରୁତ୍ୱ ଦେଇଥିବା ପ୍ରଭାତୀ ସ୍ପଷ୍ଟ କରି ଆସୁଛନ୍ତି। ଯାହାକି ଆପଣ ଏଇଠୁ ଜାଣିଥିବେ ଯେ ସୁଭଦ୍ରା ଯୋଜନା ଯେମିତି କେହି ବି ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଅଲରେଡ଼ି ଯୋଜନା ଚାଲିଛି। ଏହି ଜାନୁଆରୀ ମାସ ଶେଷ ସୁଦ୍ଧା ସମସ୍ତେ ଟଙ୍କା ପାଇବେ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି। ଏବେ ସବୁଠୁ ବଡ଼ କଥା ହେଉଛି, କିଛି ମହିଳାଙ୍କୁ 10,000 ଟଙ୍କା ମିଳିବ ବୋଲି ଅପଡେଟ୍ ଆସୁଛି। ସୁଭଦ୍ରା ଯୋଜନାରେ ଅନେକ ମହିଳା ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କୁ ଏ ପର୍ଯ୍ୟନ୍ତ ହେଲାଣି ଟଙ୍କା ମିଳିନାହିଁ। ଚତୁର୍ଥ ପର୍ଯ୍ୟାୟରେ ଏହି ଟଙ୍କା ମିଳିପାରେ ବୋଲି ସେମାନେ ଆଶା କରିଥିଲେ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କୁ ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ, କାହିଁକି ନା ଆପଣ ଏକାବେଳେ ମାର୍ଚ୍ଚ 8 ତାରିଖ ଦିନ 10,000 ଟଙ୍କା ପାଇବାକୁ ଯାଉଛନ୍ତି। କାହିଁକିନା ଅଲରେଡ଼ି ଅପଡେଟ୍ ଆପଣ ଜାଣିଥିବେ, ମାର୍ଚ୍ଚ ମାସର 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ଏକାବେଳେ ଆପଣଙ୍କୁ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ମିଶିକି 10,000 ଟଙ୍କା ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର। ତ ତା ସହିତ ଆଉ ଗୋଟେ ବଡ଼ ଅପଡେଟ୍ ହେଉଛି, ସେହିପରି ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରେ ସୁଭଦ୍ରା ଟଙ୍କା ଦୁଇଟି କିସ୍ତି ମିଳିପାରିବ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି। ଏହା ସହିତ ଯଦି ଆପଣ ମାର୍ଚ୍ଚ ମାସ ପରେ ବି ନୂଆ ସୁଭଦ୍ରା ଯୋଜନାରେ ଆବେଦନ କରିବେ, ତାହେଲେ ବି ଆପଣ ଏକାବେଳେ 10,000 ଟଙ୍କା ପାଇବେ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି।